ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ନଳିନୀ। ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ମାଧ୍ୟମରେ ଅନେକ ଭିଡ଼ିଓ ସେୟାର କରିଥିଲୁ। କିଛି ଦିନ ତଳେ ସେ ଚ୍ୟାନେଲଟି ଡିଲିଟ୍ ହେଇଯାଇଛି। ମୋ ସାଗୁର ମନ ବହୁତ ଦୁଃଖ। ମିଟୁନା ନାଁରେ ଆଉ ଗୋଟେ ଚ୍ୟାନେଲ୍ ଆମେ ଖୋଲିଛୁ, ତାର ନାଁ ରହିଛି ମିଟୁନା ଭକ୍ସ। ଆପଣମାନେ ସେ ନୂଆ ଚ୍ୟାନେଲକୁ, ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସେୟାର କରିପାରିବୁ। ମୋ ସାଗୁର ମନ ବହୁତ ମନ ଦୁଃଖ। ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ମୁଁ ଏବେ କୋଣାର୍କ ଗଣନାଟ୍ୟରେ ଅଛି। କିଛି ଦିନ ପୂର୍ବରୁ ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଅନେକ ଭିଡ଼ିଓ ସେୟାର କରିଥିଲୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। କିନ୍ତୁ ଏଇ କିଛି ଦିନ ତଳେ ସେ ଚ୍ୟାନେଲଟି କେମିତି ଡିଲିଟ୍ ହୋଇଯାଇଛି, ଆମମାନଙ୍କ ମନ ବହୁତ ଦୁଃଖ। ମିଟୁନା ବାପାଙ୍କର ଆଉ ଗୋଟେ ଚ୍ୟାନେଲ୍ ଖୋଲାଯାଇଛି। ସେ ଚ୍ୟାନେଲର ନାଁ ରହିଛି ମିଟୁନା ବ୍ଲଗ୍ସ। ଆପଣମାନେ ସେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ଅନେକ ସାରା ନୂଆ ନୂଆ ଭିଡ଼ିଓ ଦେଖେଇ ପାରିବୁ। ଆମେ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୋଇ ରହିବାକୁ ଚାହୁଁଛୁ। ମିଟୁନା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ ରହୁଛି। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ୍ ପୂଜା, କୋଣାର୍କ ଗଣନାଟ୍ୟର। ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ବହୁତ ଭିଡ଼ିଓ ସେୟାର କରିଥିଲୁ, କିନ୍ତୁ ସେ ଚ୍ୟାନେଲଟି ଡିଲେଟ୍ ହେଇଯାଇଛି। ତାଙ୍କ ନାଁରେ ଆଉ ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୁଣି ଥରେ ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇ ପାରିବୁ। ମିଟୁନା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ବୋଲି ମୋର ଆଉ ଆଶା, ବିଶ୍ୱାସ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଇନା। ମୁଁ ଏବେ କୋଣାର୍କ ଗଣନାଟ୍ୟ। କିଛି ଦିନ ପୂର୍ବରୁ ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନେକ ଭିଡ଼ିଓ ସେୟାର କରିଥିଲୁ, କିନ୍ତୁ କୌଣସି କାରଣବଶତଃ ସେ ଚ୍ୟାନେଲଟି ଡିଲେଟ୍ ହେଇଯାଇଛି। ଏବେ ଆମେ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛୁ, ଯେଉଁ ଚ୍ୟାନେଲର ନାଁ ରହିଛି ମିଟୁନା ବ୍ଲଗ୍ସ। ଆପଣମାନଙ୍କୁ ଅନୁରୋଧ, ଆପଣ ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ପୁଣି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ ରହୁଛି। ନମସ୍କାର।